ତ ପିଲାମାନେ, ଆମର 2026 ମସିହାର +2 ଇଣ୍ଟରନାଲ ପରୀକ୍ଷା ଆସନ୍ତା ଡିସେମ୍ବର ମାସରେ ହେବ ବୋଲିକି ନୋଟିସ୍ ଆସିଯାଇଛି। ଏ କଥା ଆପଣମାନେ ସମସ୍ତେ ଜାଣିସାରିଥିବେଣି। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଭିଡ଼ିଓ ଦେଇଛି, ପ୍ଲେଲିଷ୍ଟରେ ଅଛି, ସେ ଭିଡ଼ିଓ ଯାଇକି ଦେଖିପାରିବେ। କିନ୍ତୁ ବର୍ତ୍ତମାନ ଆମର କଥା ହେଉଛି, ଯେହେତୁ ଆମର ଡିସେମ୍ବର ମାସରେ ହିଁ ଇଣ୍ଟରନାଲ ପରୀକ୍ଷା ଓଡ଼ିଶାର ସବୁ କଲେଜରେ କମ୍ପ୍ଲିଟ୍ ହେବ, ତେଣୁ ଆମେ କେମିତି ଆମର ଇଣ୍ଟରନାଲ ପରୀକ୍ଷାରେ 20ରୁ 20 ବା ଫୁଲ୍ ମାର୍କ ରଖିପାରିବା, ତା ପାଇଁ ବୋଲିକି ସିକ୍ରେଟ୍ ଟିପ୍ସ ଏ ଭିଡ଼ିଓରେ ଆମେ ଦେଖିବା। ଓକେ, ତାହେଲେ ଆମର ପୂର୍ବବର୍ଷମାନଙ୍କରେ ଯେଉଁ ଇଣ୍ଟରନାଲ ପରୀକ୍ଷା ହେଇଥିଲା, ବହୁତ ପିଲା ମୋତେ କମେଣ୍ଟ ଲେଖିଥିଲେ ପୂର୍ବବର୍ଷମାନଙ୍କରେ ଯେ ଆମ କଲେଜରେ ଆମକୁ ଫୁଲ୍ ମାର୍କ ଦେଇନାହାନ୍ତି, ବହୁତ କମ୍ ମାର୍କ ଦେଇଛନ୍ତି ବୋଲିକି ମୋତେ କମେଣ୍ଟ ଲେଖିଥିଲେ। ତେବେ କମ୍ ମାର୍କ ଆମର ଇଣ୍ଟରନାଲ ପରୀକ୍ଷାରେ ଆମକୁ କାହିଁକି ମିଳେ, ଆମର କ'ଣ ଅସୁବିଧା ହେଇଯାଉଛି ଯାହାଫଳରେ ଆମର ମାର୍କ କମିଯାଉଛି, ସେଇ କଥା ଆମେ ଜାଣିବା। ଜାଣିକି ତା ପାଇଁ ଆମର କ'ଣ କରିବା ଦରକାର, ସେ ସିକ୍ରେଟ୍ ଟିପ୍ସ ଗୁଡ଼ାକ ଯଦି ଆମେ ଠିକ୍ ଭାବରେ ଜାଣିପାରିବା, ତାହେଲେ ସୁନିଶ୍ଚିତ ଭାବରେ ଆମେ ଆମର ଇଣ୍ଟରନାଲ ପରୀକ୍ଷାରେ 20ରୁ 20 ମାନେ ଫୁଲ୍ ମାର୍କ ରଖିପାରିବା। ଓକେ, ତାହେଲେ ଯିବା। ଟୋଟାଲ ଚାରିଟା ଷ୍ଟେପ୍ରେ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ ଟିପ୍ସ ଆପଣ ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ସେ ଚାରିଟା ଟିପ୍ସକୁ ଯଦି ଆପଣ ବୁଝି ଯାଉଛନ୍ତି ନା, ସୁନିଶ୍ଚିତ ଭାବରେ ଆପଣ ଫୁଲ୍ ମାର୍କ ରଖିପାରିବେ, ଆପଣଙ୍କର ପୁରା ଲାଇଫ୍ ଚେଞ୍ଜ ହେଇଯିବ। କାହିଁକି ଲାଇଫ୍ ଚେଞ୍ଜ ହେବା କଥା ମୁଁ କହୁଛି, ତାର କାରଣଟା ହେଉଛି, ଦେଖନ୍ତୁ, ଆମର ଇଣ୍ଟରନାଲ ପରୀକ୍ଷାରେ ଇଂଲିଶ ଆଉ MIL ଏ ଦୁଇଟା ସବଜେକ୍ଟକୁ ଆମେ ଛାଡ଼ିଦେଲେ ଆମର ଆଉ ଯାହା ଅନ୍ୟ ସବଜେକ୍ଟ ଅଛି, ସେ ସବୁ ସବଜେକ୍ଟର ଆମର ୟୁନିଟ୍ 1ରୁ ହିଁ ପ୍ରଶ୍ନ ଆସିବ। ଆଉ ୟୁନିଟ୍ 1 କହିଲେ ୟୁନିଟ୍ 1 କେବଳ ଗୋଟାଏ ୟୁନିଟ୍ ପଢ଼ିବା, ଆମେ 20 ମାର୍କ ପାଇଁ ପରୀକ୍ଷା ଦେବା। କିନ୍ତୁ ବୋର୍ଡ଼ ପରୀକ୍ଷାରେ ତ ଆମର 80 ମାର୍କ ପାଇଁ ଆମକୁ ପୁରା ବହିଟା ଯାକ ପଢ଼ିବାକୁ ପଡ଼ିବ। ତେଣୁ ଯେହେତୁ ଆମେ ଏଠି କମ୍ ପଢ଼ିବା, ନିଶ୍ଚିତ ଭାବରେ ଆମେ ଏଠି ଭଲ ମାର୍କ ରଖିପାରିବା। ତ ଏଇଟା ମୁଁ କାହା କଥା କହୁଛି? ଏଇଟା ଆମର ଇଂଲିଶ ଆଉ MILକୁ ଛାଡ଼ିଦେଲେ ଅନ୍ୟ ସବଜେକ୍ଟ କଥା ମୁଁ କହୁଛି। ଓକେ, ବାକି ରହିଗଲା ଆମର ଯେଉଁ ଇଂଲିଶ ଆଉ MIL, ଏଇଠି ଆପଣଙ୍କର ଟିକେ ଅସୁବିଧା ହେବ। କାହିଁକି ନା ଏଠି ଆମର ଇଂଲିଶରେ ଯଦି ଆମେ ଦେଖିବା, ଆମ ପାଖରେ ଚାରିଟା ପାଠ ଅଛି। ଚାରିଟା ପାଠରେ ତ ଆପଣଙ୍କର ବହୁତ କିଛି କୋଶ୍ଚିନ୍ ଅଛି, ନିହାତି ରେଡ଼ି ହେଲା ବେଳେ ଆପଣଙ୍କୁ ସମସ୍ୟା କରିପାରେ। ତାପରେ ଆମର MIL କଥା ଯଦି ଦେଖିବା, MILରେ ଆମର ଦୁଇଟା ପାଠ ଅଛି, ଗଦ୍ୟ ଗୋଟେ ପଦ୍ୟ ଗୋଟେ ଅଛି। ତା ସହିତ ଏଠି ଗୋଟେ ରହିଛି ଯେଉଁଟାକି ପିଲାଙ୍କୁ ସବୁବେଳେ ଆମର କେଁ ସୃଷ୍ଟି କରିଥାଏ। ସେଇଟା କ'ଣ ନା ଆମର ଗଦ୍ୟାଂଶ ପୁରା ଅଧା ମାର୍କର ଆମର ପରୀକ୍ଷାରେ ପଡ଼ିବ। ମାନେ ଇଣ୍ଟରନାଲ ପରୀକ୍ଷାଟା ଆମର 20 ମାର୍କ, ଏଇ ଗଦ୍ୟାଂଶଟା ଆମର ପୁରା 10 ମାର୍କରେ ଇଣ୍ଟରନାଲ ପରୀକ୍ଷାରେ ପଡ଼େ। ଓକେ, ତେବେ ଆପଣଙ୍କର ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଏଇ ଗଦ୍ୟାଂଶ ଯେଉଁ ଆମର MILରେ ରହିଛି, ଯେଉଁଟା ପିଲାଙ୍କୁ ବେଶୀ ସମସ୍ୟା କରୁଛି, ସେଇଟା ମୁଁ 2ଟା କିମ୍ବା 3ଟା ଭିଡ଼ିଓ ଆପଣମାନଙ୍କୁ ଦେଇଦେବି ଇଣ୍ଟରନାଲ ଭିତରେ, ଆପଣମାନେ ପୁରା 100% କ୍ଲିୟର ହେଇଯିବେ, ଗଦ୍ୟାଂଶରେ ପୁରା 10ରୁ 10 ରଖିପାରିବେ। ଓକେ, ତ ଇଂଲିଶ ଆଉ MIL କଥା ଆପଣ ଜମା ବି ଚିନ୍ତା କରନ୍ତୁନି, ତା ପାଇଁ ବୋଲିକି ବ୍ୟବସ୍ଥା ମୁଁ କରିବି। ଓକେ, ବାକି ରହିଲା ମୁଁ ତ କରିବି ବୋଲି କହିଛି, ଆ ବାଦେ ମଧ୍ୟ ଆପଣ ଅନ୍ୟ ଜାଗାରୁ ମଧ୍ୟ କଲେକ୍ସନ୍ କରିବାକୁ ପଡ଼ିବ। କେଉଁଠୁ କଲେକ୍ସନ୍ କରିବେ, କେମିତି କଲେକ୍ସନ୍ କରିବେ, କେମିତି ଅଲ୍ ସବଜେକ୍ଟରେ ଆମର ଇଂଲିଶ ହଉ, MIL ହଉ, ଅନ୍ୟ ସବଜେକ୍ଟ ହଉ, ଅଲ୍ ସବଜେକ୍ଟ ଯେଉଁ ଯେଉଁ ସବଜେକ୍ଟରେ ଆପଣଙ୍କର ଇଣ୍ଟରନାଲ ପରୀକ୍ଷା ହେବ, କେମିତି ସବୁଥିରେ ଆପଣ ଫୁଲ୍ ମାର୍କ ରଖିପାରିବେ, ସେଇଟା ମୁଁ ଷ୍ଟେପ୍ ଅନୁସାରେ ଆପଣଙ୍କୁ କହି କହି ଯିବି। ତ ଏଇଟା ହେଉଛି ଆମର ପ୍ରଥମ ଷ୍ଟେପ୍। ଇଂଲିଶ MIL କଥା କହିଲି, ଅନ୍ୟ ସବଜେକ୍ଟ କଥା କହିଲି। ତାପରେ ଯିବା ଆମର ପରବର୍ତ୍ତୀ ଷ୍ଟେପ୍କୁ। ପରବର୍ତ୍ତୀ ଷ୍ଟେପ୍ରେ ଆମେ ଦେଖିବା ଆମର ଇଣ୍ଟରନାଲ ପରୀକ୍ଷାରେ ଆମର ଯାହା ଯାହା କୋଶ୍ଚିନ୍ ପଡ଼ିବ, ସେ ଯାହା ଯାହା କୋଶ୍ଚିନ୍ ଭିତରେ ଆମର MCQ ପଡ଼ିବ, 2 ମାର୍କ ବାଲା ପ୍ରଶ୍ନ ପଡ଼ିବ, 3 ମାର୍କ ବାଲା ପ୍ରଶ୍ନ ପଡ଼ିବ। ଓକେ, ଆରି ଭିତରୁ ଆମର ଯେଉଁ ରହିଛି 2 ମାର୍କ ଆଉ 3 ମାର୍କ ବାଲା ପ୍ରଶ୍ନ, ଏଇ ପ୍ରଶ୍ନ ଗୁଡ଼ାକ ପାଇଁ ଆପଣଙ୍କୁ ଟିକେ ଅଲଗା ପ୍ରକାର ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ, କାହିଁକି ନା ଏ ପ୍ରଶ୍ନ ଗୁଡ଼ାକ ଆମର ଅଧିକ ପରିମାଣରେ ରହିଛି ବହିରେ। ଓକେ, ତ ମାନି ନିଆଯାଉ ଆପଣଙ୍କ ପାଖରେ ଯେଉଁ ଟେଷ୍ଟ ପେପର ଥାଉ କିମ୍ବା ବହି ଥାଉ, ଯେକୌଣସି ଗୋଟେ ଆମର ୟୁନିଟ୍ 1ରୁ ତ ପଡ଼ିବ କୋଶ୍ଚିନ୍ ଗୁଡ଼ାକ। ଯଦି ୟୁନିଟ୍ 1ର ଆମର ଯେକୌଣସି ଆମର ବହି ହଉ କି ଆମର ଯେକୌଣସି ଟେଷ୍ଟ ପେପର ଆପଣ ରଖିଛନ୍ତି, ସେଇଥିରେ ଯଦି 15ଟା ମନେ କରାଯାଉ 2 ମାର୍କିଆ କୋଶ୍ଚିନ୍ ଅଛି କି ଆମର 15ଟା 3 ମାର୍କିଆ କୋଶ୍ଚିନ୍ ଅଛି, ତାହେଲେ ଯଦି ଜଣେ ଟିଚର ଖୋଜିବ, ସେ ଆଉ 15ଟା 2 ମାର୍କ କୋଶ୍ଚିନ୍ କିମ୍ବା ଆଉ 15ଟା 3 ମାର୍କ କୋଶ୍ଚିନ୍ ମଧ୍ୟ ଆପଣଙ୍କର ସେଇ ୟୁନିଟ୍ 1ରୁ ହିଁ ଯୋଗାଡ଼ କରିପାରିବ। ଓକେ, ତେଣୁ ଆ ପାଇଁ ଟିକେ ଆପଣମାନଙ୍କୁ ସତର୍କ ହେବାକୁ ପଡ଼ିବ। ତ ସତର୍କ କେମିତି ହେବେ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଯେଉଁଟାକି ଆମେ ଶେଷ ଷ୍ଟେପ୍ରେ ଦେଖିବା। ବାକି ରହିଗଲା ଆମର MCQ। MCQ ଆପଣମାନଙ୍କୁ କିଛି କାହାର ସାହାଯ୍ୟ କରିବା ମାନେ ମାଗିବା ଦରକାର ନାହିଁ। କେବଳ ଆପଣଙ୍କ ପାଖରେ ଯେଉଁ ରହିଛି ଟେଷ୍ଟ ପେପର, ସେ ଟେଷ୍ଟ ପେପରରୁ ଆପଣ MCQ ଯେତିକି ଅଛି ସେତକ MCQ ଆପଣ ରେଡ଼ି ହେଇଯାଆନ୍ତୁ।
ଯଦି ସେତିକି ଆପଣ ରେଡ଼ି ହେଇପାରୁନାହାନ୍ତି, ତାହେଲେ ଯେତିକି ଅଛି ତାର ଅଧା ରେଡ଼ି ହେଇଯାଆନ୍ତୁ। ଯଦି ଆପଣ ଅଧା ରେଡ଼ି ହେଇଯାଉଛନ୍ତି, ଏଇଟା ମୁଁ କାହା କଥା କହୁଛି? ଏଇଟା ମୁଁ ଆମର ଅଲ୍ ସବଜେକ୍ଟ କଥା କହୁଛି। ଆମର ଇଂଲିଶ ହଉ, ଆମର MIL ହଉ କିମ୍ବା ଆମର ଅନ୍ୟ ଯେକୌଣସି ସବଜେକ୍ଟ ହଉ, ଯେଉଁଥିରେ ଆମର ଇଣ୍ଟରନାଲ ପରୀକ୍ଷା ହେବ, ସବୁ ସବଜେକ୍ଟର ଆପଣ MCQ ପାଇଁ ବୋଲିକି ଆପଣଙ୍କ ପାଖରେ ଯେଉଁ ଟେଷ୍ଟ ପେପର ଅଛି, ସେଇଥିରେ ଯେତିକି MCQ ଦେଇଛି ସେଇଟା ରେଡ଼ି ହେଇଯାଆନ୍ତୁ। ନାଇଁ ତ ସବୁଯାକ ଯଦି ରେଡ଼ି ହେଇପାରୁନାହାନ୍ତି, ଅଧା ରେଡ଼ି ହେଲେ ମଧ୍ୟ ଆପଣଙ୍କର ପରୀକ୍ଷାଟା ସୁନିଶ୍ଚିତ ଭଲ ହେବ। ତ ଏଠି ଆପଣମାନେ ମୋତେ ପଚାରିବେ, ଅଧା MCQ ready ହେଲେ ମଧ୍ୟ ଆମେ କେମିତି ଭଲ କରିଦେବୁ କେମିତି ବୋଲି ଯଦି ଆପଣ ପଚାରୁଛନ୍ତି, ତାହେଲେ ଦେଖନ୍ତୁ, ମାନି ନିଆଯାଉ ଆମର ଗୋଟେ ଲାଇନ୍ ଅଛି, ଯେଉଁ ଲାଇନ୍ଟା କି ଆମର ଲେଖା କ'ଣ ହେଇଛି ନା ରାମ ଗୋଟିଏ +2 ମେଧାବୀ ଛାତ୍ର। ତ ଏଇଟା ଯଦି ଆମର ଗୋଟେ ଲାଇନ୍, ଏଥିରୁ ଯଦି ଆମର ପ୍ରଶ୍ନ ପଡ଼ିବ ବା MCQ ପ୍ରଶ୍ନ ପଡ଼ିବ, କେମିତିଆ ପଡ଼ିବ? ଗୋଟେ ଆମର ଏଇଭଳିଆ ପଡ଼ିପାରେ, ଆଉ ଗୋଟେ ଆମର ଏଇଭଳିଆ ହେଇପାରେ। ଏଇଭଳିଆ ମାନେ କ'ଣ? ଏଠି ରାମ ଗୋଟିଏ +2 ଡ୍ୟାସ୍ ଛାତ୍ର ବୋଲିକି ପଚରାଯାଇଛି। ଡ୍ୟାସ୍ ଜାଗାରେ ଆମର ଯେଉଁ MCQରେ ଅପସନ୍ ଥିବ, ସେଠି ଆମେ କ'ଣ ଲଗେଇବା? ମେଧାବୀ ଆମେ ଲେଖିବା। ଏଇ ପ୍ରକାର ହେଇପାରିବ। ନହେଲେ ଆମ ପ୍ରଶ୍ନଟା ଏଇଭଳିଆ ମଧ୍ୟ ହେଇପାରିବ, ରାମ ଗୋଟିଏ ଡ୍ୟାସ୍ ମେଧାବୀ ଛାତ୍ର। ତ ଏଇ ଯେଉଁ ଡ୍ୟାସ୍ ଆମର ଏଠି ରହିଲା, ଏଇ ଡ୍ୟାସ୍ରେ ଆମେ +2 ବୋଲିକି ଲଗେଇବା। ତେଣୁ ଲାଇନ୍ ହେଉଛି ଗୋଟିଏ, କେବଳ କେଉଁଠି ଏଇ ଶବ୍ଦଟା ଆମର ଡ୍ୟାସ୍ କରାହେଇଛି, କେଉଁଠି ଆମର ଏଇ ଶବ୍ଦଟାକୁ ଡ୍ୟାସ୍ କରାହେଇଛି। ତ ଆପଣମାନଙ୍କୁ ମୁଁ ଯେତେବେଳେ MCQ question ଦେଉଛି କିମ୍ବା ଆପଣ ବି ଟେଷ୍ଟ ପେପର ପଢ଼ୁଥିବେ, ଆପଣମାନେ ଦେଖିଥିବେ, ଯେତେବେଳେ ଆମର ଯେକୌଣସି ପାଠର MCQ question start ହୁଏ, ପ୍ରଥମେ ପ୍ରଥମେ ଆମର ଏମିତି ଗୋଟିଏ ଶବ୍ଦ ଡ୍ୟାସ୍ରେ ଥିବ। ଯଦି ଶେଷ ଆଡ଼କୁ ଆପଣ ଦେଖିବେ, ତାହେଲେ ଆଉ ଗୋଟେ, ମାନେ ସେଇ ଲାଇନ୍ଟା ସେଇ ଗୋଟିଏ, ସେ ଗୋଟାକ ଲାଇନ୍କୁ ଥରେ ଏମିତିଆ ପଚରା ହେଇଥିବ, ଥରେ ଏମିତିଆ ପଚରା ହେଇଥିବ। ଯଦି ସେ ଲାଇନ୍ର ଆଉ କୌଣସି ପ୍ରକାର ବି ପ୍ରଶ୍ନ ହେଇପାରିବ, ତାହେଲେ ମଧ୍ୟ ସେଇ ଗୋଟାକ ଲାଇନ୍ ଆଉ ଗୋଟେ ପ୍ରକାର ହିଁ ପଚରା ହେଇଥିବ। ତେଣୁ ଆମେ ଯଦି ଗୋଟାଏ ଲାଇନ୍କୁ ଭଲ ଭାବରେ ଜାଣିଦେଇଥିବା, ତାହେଲେ ଏଇ ୱାର୍ଡ଼ଟା ଆମର ଶୂନ୍ୟସ୍ଥାନ ହଉ କି ଏଇ ୱାର୍ଡ଼ଟା ଆମର ଶୂନ୍ୟସ୍ଥାନ ହଉ, ଯେଉଁ ୱାର୍ଡ଼ଟା ଶୂନ୍ୟସ୍ଥାନ ହେଲେ ମଧ୍ୟ ଆମେ ଲେଖିପାରିବା। ତେଣୁ ଆମେ ଯେତିକି ଆମର MCQ ଦେଇଛି, ତାର ଅଧା ପର୍ଯ୍ୟନ୍ତ ଯଦି ଆମେ ପଢ଼ିବା, ତାହେଲେ ମଧ୍ୟ ଆମେ ଭଲ କରିପାରିବା। କାହିଁକି ନା ଥରେ ଆମେ ଯଦି ଏଇଟାକୁ ଫେସ୍ କରିଛନ୍ତି, +2 ପରେ ଆମର ମେଧାବୀ ଲାଗିଛି, ଏଠି ଆମେ +2ଟା କାହିଁକି ଫିଲ୍ଅପ୍ କରିପାରିବାନି? ଏଠି ତ ଆମେ ମେଧାବୀ ଲେଖିଥିଲେ, ଏଠି ଆମେ +2ଟା ନିହାତି ଭାବରେ ଫିଲ୍ଅପ୍ କରିପାରିବା। ଓକେ, ଏତିକି ହେଇଗଲା। ତାପରେ ଲାଷ୍ଟ ହେଉଛି କ'ଣ ବାକି ରହିଲା? ଆମେ ଯେଉଁଟା ଡିସ୍କସନ୍ କରିଥାନ୍ତେ, ଆମର 2 ମାର୍କ ଆଉ 3 ମାର୍କ, ଯେଉଁଟାକି ଆମକୁ ଅଧିକ ସମସ୍ୟା କରିବ ବୋଲିକି ମୁଁ ଏଇଠି ଆପଣମାନଙ୍କୁ କହିଥିଲି। ଏଠି କହିଥିଲି ନା, 2 ମାର୍କ କୋଶ୍ଚିନ୍ ହଉ, ଆମର 3 ମାର୍କ କୋଶ୍ଚିନ୍ ହଉ, ଆମର ବହିରେ ହଉ, ଆମର ଟେଷ୍ଟ ପେପରରେ ହଉ, ଯଦି ଆମର ଯେତିକି ପ୍ରଶ୍ନ ଥିବ, 15ଟା ଥାଉ କି 20ଟା ଥାଉ, ଜଣେ ଟିଚର ଯଦି ଚାହିଁବ, ସେ ଆଉ 15ଟା କୋଶ୍ଚିନ୍ ମଧ୍ୟ ସେଇଠୁ ଯୋଗାଡ଼ କରିପାରିବ। କିନ୍ତୁ MCQରୁ ଆଉ କିଛି ଯୋଗାଡ଼ ହେଇପାରିବନି, ଯେତିକି ଅଛି ସେଇଟା ଓଲଟା ଓଲଟା ହେଇକି ଯିବ। ତେଣୁ ଏ 2 ମାର୍କ ଆଉ 3 ମାର୍କ କୋଶ୍ଚିନ୍ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମରେ ଏଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଠି ହିଁ ରହିଛି ଆପଣଙ୍କର 20ରୁ 20 ରଖିପାରିବାର ସିକ୍ରେଟ୍ ଟିପ୍ସ। ଓକେ, ଯେଉଁ ପିଲା କହନ୍ତି ଆମକୁ ମିଳିଲାନି, ଏଇ ଜାଗାରେ ହିଁ ସେମାନେ ଭୁଲ କରନ୍ତି। ଏଇଟା ହିଁ ହେଉଛି ତାଙ୍କର ଇମ୍ପୋର୍ଟାଣ୍ଟ ଜାଗା, ଯେଉଁଠିକି ସେମାନେ 20ରୁ ତାଙ୍କର ମାର୍କ ପୁରା କମିଯାଏ। ଓକେ, ତେଣୁ ଏଇ ଯେଉଁ 2 ମାର୍କ MCQ ତ ମୁଁ କହିଲି, ଯେହେତୁ MCQର କୌଣସି ସିଲେକ୍ସନ୍ କୋଶ୍ଚିନ୍ ନାହିଁ, କେବଳ ଆପଣଙ୍କ ପାଖରେ ଯାହା ବହି ଥାଉ, ଟେଷ୍ଟ ପେପର ଥାଉ, ତାର ଅଧା ପର୍ଯ୍ୟନ୍ତ ପଢ଼ିଲେ ମଧ୍ୟ ଆପଣ ଭଲ କରିଦେବେ। କିନ୍ତୁ 2-3 ମାର୍କ ପାଇଁ ବୋଲିକି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର କଲେଜ ସାର୍ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟରେ ରହିବାକୁ ପଡ଼ିବ। ତ କଣ୍ଟାକ୍ଟରେ ରହିବା ମାନେ କ'ଣ? ତାଙ୍କୁ ଫୋନ୍ କରିକି ବାରମ୍ବାର ପଚାରିବେ? ନାଇଁ, ସେମିତି ନାହିଁ। ଆପଣଙ୍କର ପରୀକ୍ଷାଟା ହେବ କେବେ ନା ଡିସେମ୍ବରରେ ଆପଣଙ୍କର ପରୀକ୍ଷାଟା ହେବ। ତେଣୁ ଆପଣମାନେ ପାଖାପାଖି ନଭେମ୍ବରର 15 ତାରିଖ ମାନି ନିଅନ୍ତୁ। ନଭେମ୍ବରର 15 ତାରିଖରୁ ଆପଣ କଲେଜର କ୍ଲାସ୍ ଜମା ବନ୍ଦ କରିବେନି। ଇଏ ଏବେ ନଭେମ୍ବର 15 ଭିତରେ ଆପଣ ଯଦି କେତେବେଳେ ଦରକାର ପଡ଼ିଲା, କଲେଜ କ୍ଲାସ୍ ବନ୍ଦ କରିପାରନ୍ତି। ମୁଁ ସେଇଟା କହିପାରିବିନି, କାହାର କାହାର ଦରକାର ଅଛି, କାହାର ପର୍ସନାଲ କାମ ଅଛି, ସେଇଟା କହିହେବନି। କିନ୍ତୁ ନଭେମ୍ବର 15 ପରେ ଆପଣମାନଙ୍କର ଯେହେତୁ ଡିସେମ୍ବରରେ ଇଣ୍ଟରନାଲ ପରୀକ୍ଷାଟା ଅଛି, ଆପଣ ଆଉ ଜମା କ୍ଲାସ୍ ବନ୍ଦ କରିବେନି। ତ ଆପଣ ପଚାରିବେ, କାହିଁକି କ୍ଲାସ୍ ବନ୍ଦ ହେବନି? କାହିଁକି ନା ଆମର ଯେଉଁ 2 ମାର୍କ ଆଉ 3 ମାର୍କ କୋଶ୍ଚିନ୍ ଇଣ୍ଟରନାଲ ପରୀକ୍ଷାରେ ଆମର ପଡ଼ିବ। ତ କେତେଟା ପଡ଼ିବ? ଆମର 5ଟା 2 ମାର୍କ କୋଶ୍ଚିନ୍ ପଡ଼ିଥିବ, 5ଟା 3 ମାର୍କ କୋଶ୍ଚିନ୍ ପଡ଼ିଥିବ। ସେଥିରୁ ଆମେ ତିନିଟା ତିନିଟା ଲେଖିବା। ତିନିଟା ଲେଖିବା 2 ମାର୍କ କୋଶ୍ଚିନ୍ ଆଉ ତିନିଟା ଲେଖିବା ଆମର 3 ମାର୍କ କୋଶ୍ଚିନ୍। ଓକେ, ତେଣୁ ଟୋଟାଲ ଉପରେ ଯେଉଁ 5ଟା କୋଶ୍ଚିନ୍ ସେମାନେ ଆପଣଙ୍କ ପାଇଁ ପକେଇବେ, ତ ସେଇ ଯେଉଁ 5ଟା କୋଶ୍ଚିନ୍ ଡାଇରେକ୍ଟଲି ତ ଆପଣଙ୍କୁ କହିବେନି, କିନ୍ତୁ କ୍ଲାସ୍ରେ କ'ଣ କରିବେ, ସେ 5ଟା କୋଶ୍ଚିନ୍ ପାଇଁ ବୋଲିକି 15ଟା କୋଶ୍ଚିନ୍ ଆପଣଙ୍କ ସହିତ ସେମାନେ ଡିସ୍କସନ୍ କରିବେ। ଓକେ, ଭଲ ଭାବରେ ମନେ ରଖନ୍ତୁ, ଆମର ଇଣ୍ଟରନାଲ ପରୀକ୍ଷାରେ 2 ମାର୍କ କୋଶ୍ଚିନ୍ ହଉ, 3 ମାର୍କ କୋଶ୍ଚିନ୍ ହଉ, ଟୋଟାଲ 5 5ଟା ପ୍ରଶ୍ନ ଆସିଥିବ, ଆମେ 3 3ଟା ଲେଖିବା। କିନ୍ତୁ ପିଲା ଯେହେତୁ ଭଲ କରିବାର ଅଛି ଇଣ୍ଟରନାଲ ପରୀକ୍ଷା, ଡାଇରେକ୍ଟ ତାଙ୍କୁ ସେ 5ଟା କୋଶ୍ଚିନ୍ କଲେଜରେ କହିଦେବେନି। କିନ୍ତୁ ସେ 5ଟା କୋଶ୍ଚିନ୍ ଥାଇକି 15ଟା କୋଶ୍ଚିନ୍ ସେଟ୍ ହେଇଥିବ କିମ୍ବା 20ଟା କୋଶ୍ଚିନ୍ ସେଟ୍ କରିଥିବେ, ସେଗୁଡ଼ାକ ଆପଣଙ୍କର କଲେଜରେ କ'ଣ ହେବ ନା କ୍ଲାସ୍ରେ ଡିସ୍କସନ୍ ହେବ, ଯାହାଫଳରେ 15 20ଟା କୋଶ୍ଚିନ୍ ଭିତରେ ଆପଣଙ୍କର ଇଣ୍ଟରନାଲରେ ପଡ଼ିବାକୁ ଥିବା 5ଟା କୋଶ୍ଚିନ୍ ତାରି ଭିତରେ ଥିବ। ତ ଯେହେତୁ ଆପଣ ସେଠି ଡିସ୍କସନ୍ କରିଛନ୍ତି, ନିହାତି ଭାବରେ ଯେତେବେଳେ କୋଶ୍ଚିନ୍ ପରୀକ୍ଷାରେ ପଡ଼ିବ ଏ 5ଟା କୋଶ୍ଚିନ୍, ଆପଣ ସେଇଥିରୁ ଆରାମରେ ଲେଖିକି 20ରୁ 20 ରଖିପାରିବେ। ଆଉ ପିଲା କହନ୍ତି ଯେ ଆମକୁ ମାର୍କ ମିଳିଲାନି। ମିଳିଲାନି କହିଲେ ଆପଣ ଲେଖିନାହାନ୍ତି, ସେଇଥିପାଇଁ ଆପଣଙ୍କୁ ମାର୍କ ଦିଆହେଇନି। ଆଉ ଆମର ଇଣ୍ଟରନାଲ ପରୀକ୍ଷା ଅଛି, ଯେଉଁଟାକି ଆମର କଲେଜରେ ଆମର ସାର୍ ମ୍ୟାଡ଼ାମ୍ ମାନେ ହିଁ ଆମର କୋଶ୍ଚିନ୍ ତିଆରି କରିବେ। ଆଉ କୋଶ୍ଚିନ୍ ତ ସେମାନେ ନିଜେ ତିଆରି କରିବେ, ଖାତା ମଧ୍ୟ ସେମାନେ ଦେଖିବେ। କିନ୍ତୁ ତା ମାନେ ନାହିଁ ଯେ ଖାତାରେ ଆମେ କିଛି ଲେଖିନଥିବା, ସେ ଖାଲି ଜାଗାଟାକୁ ସେ କ'ଣ ଦେଖିକି ମାର୍କ ଦେବେ? ଆମେ କିଛି ମଧ୍ୟ ଲେଖିଥିଲେ ସିଏ ତାକୁ ଟିକେ ଢିଲା ମାର୍କିଂ କରିକି ଆଉ ଟିକେ ଅଧିକ ମାର୍କ କରିକି ମୋ ପିଲା ବୋଲିକି ଦେଇପାରନ୍ତି। କିନ୍ତୁ ଯଦି ଆମେ କିଛି ଲେଖିବାନି, ଅଳ୍ପ ଅଳ୍ପ କ'ଣ ଲେଖିକି ଭୁଲଭାଲ କରିକି ସବୁ ଉତ୍ତର ଭୁଲ ରଖିବା, ତାହେଲେ କ'ଣ ଦେଖିକି ଆମକୁ ମାର୍କ ଦିଆହେବ? ଯେତେବେଳେ ଗୋଟେ ଭଲ ପିଲାଟେ ଯାଇକି ଖାତା ଭଲ ଲେଖିଥିବ, ସେ ଯଦି କମ୍ପ୍ଲେନ୍ କରିବ, ଗୋଟେ ପିଲାର ଖାତାକୁ ଯଦି ଚେକିଂ କରାହେବ, ତାହେଲେ ସେ ଖାତାରେ କିଛି ଲେଖା ହେଇନଥିବ, ମାର୍କ ଗୁଡ଼ା କୁଆଡ଼ୁ ଆସିଲା ବୋଲି ଲେକ୍ଚରଙ୍କୁ ପଚରାଯିବନି? ତେଣୁ ଆପଣଙ୍କର ପ୍ରଥମ କାମ ହେଲା ଯେ କଲେଜ ସହିତ ମୁଁ ଯେମିତି କହିଲି, ନଭେମ୍ବର ମାସର 15 ତାରିଖରୁ ଡିସେମ୍ବର ଇଣ୍ଟରନାଲ ପରୀକ୍ଷା ହେଲା ପର୍ଯ୍ୟନ୍ତ ଆପଣ କଲେଜ ବନ୍ଦ କରିବେନି। କାହିଁକି ନା କଲେଜରେ ଆପଣଙ୍କର ଇଣ୍ଟରନାଲ ପରୀକ୍ଷାର 2-3 ମାର୍କ ପାଇଁ ଯେଉଁ ପ୍ରଶ୍ନ ପଡ଼ିବ, କ୍ଲାସ୍ରେ ସେଗୁଡ଼ାକ ଡିସ୍କସନ୍ ହେବ। ଡାଇରେକ୍ଟ କହିବେନି, କିନ୍ତୁ ସେ ପ୍ରଶ୍ନ ଥାଇକି ଅଲଗା ଅଲଗା ପ୍ରଶ୍ନ ମିଶିକି ଡିସ୍କସନ୍ କରିବେ, ଯାହାଫଳରେ ଆପଣ ପରୀକ୍ଷାରେ ସେଇ ପ୍ରଶ୍ନ ଗୁଡ଼ାକ ପଡ଼ିଲେ ଲେଖିପାରିବେ। ଏତିକି ଆପଣଙ୍କୁ କହିଲି। ବାକି ରହିଗଲା ଆମର ଆଉ କିଛି କଲେଜ ଥିବ ଯେଉଁ କଲେଜରେ କି ଡିସ୍କସନ୍ ହେବନି। ତ ଆପଣ ପଚାରିବେ କାହିଁକି ଡିସ୍କସନ୍ ହେବନି? କାହିଁକି କହିଲେ କେଉଁଠି ପିଲା ଯାଉନଥିବେ। ଯଦି ପିଲା ଯାଉନାହାନ୍ତି, ଲେକ୍ଚର କାହାକୁ ନେଇ କ୍ଲାସ୍ କରିବେ? ଆଉ କେଉଁଠି କେଉଁଠି ଆମର ଲେକ୍ଚରଙ୍କ ପାଖରେ ମଧ୍ୟ କିଛି ସମସ୍ୟା ଥାଇପାରେ, ସେ ଆସୁନଥାଇପାରନ୍ତି କିମ୍ବା ଆମର କ୍ଲାସ୍ କରୁନଥାଇପାରନ୍ତି, କ'ଣ ଗୋଟେ ହେଇଥାଇପାରେ। କ'ଣ ଗୋଟେ କାରଣ ଯୋଗୁଁ କେଉଁଠି କେଉଁଠି କଲେଜରେ ଡିସ୍କସନ୍ ନ ହେଇପାରେ। ତାପରେ ଆପଣ କ'ଣ କରିବେ ନା ୟୁଟ୍ୟୁବ୍ ଉପରେ ନିର୍ଭର କରିବେ। ୟୁଟ୍ୟୁବରୁ ଆପଣ ସିଲେକ୍ସନ୍ କୋଶ୍ଚିନ୍ ଦେଖିବେ, ସିଲେକ୍ସନ୍ କୋଶ୍ଚିନ୍ ସହିତ ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ରେଡ଼ି ହେବେ। ରେଡ଼ି ହେଇକି ଆପଣ ଯାଇକି ଇଣ୍ଟରନାଲରେ ବସିବେ, ନିଶ୍ଚିତ ଭାବରେ ଆପଣଙ୍କର ପରୀକ୍ଷା ଭଲ ହେବ। ତେବେ ଏଠି ଆପଣମାନେ ପଚାରିବେ, ଯଦି ଆମେ ୟୁଟ୍ୟୁବ୍ ଉପରେ ନିର୍ଭର କରିବୁ, କେଉଁ ଚ୍ୟାନେଲ୍ ଉପରେ ଆମେ ନିର୍ଭର କରିବୁ? ବହୁତ ଆମର ଚ୍ୟାନେଲ୍ ଅଛନ୍ତି, କେଉଁ ଚ୍ୟାନେଲରୁ ଆମେ ସଠିକ୍ ସବୁ ପାଇପାରିବୁ? ତ ଏଇ ପ୍ରଶ୍ନ ପଚାରିଲେ ନିହାତି ଭାବରେ ମୁଁ ଗୋଟିଏ ଉତ୍ତର ଆପଣଙ୍କୁ ଦେବି। ଯେଉଁମାନେ ବର୍ତ୍ତମାନ ଆପଣ ସେକେଣ୍ଡ ଇୟର୍ରେ ଅଛନ୍ତି, ଯେଉଁମାନେ ଫାର୍ଷ୍ଟ ଇୟର୍ରୁ ମୋ ସହିତ ଅଛନ୍ତି, ନିଶ୍ଚିତ ଭାବରେ ଜାଣିଥିବେ, ଇଣ୍ଟରନାଲ ପରୀକ୍ଷା ଆସିଲା ମାନେ ମୁଁ ପିଲାମାନଙ୍କୁ ରେଡ଼ି କରାଏ। କେମିତି ରେଡ଼ି କରାଏ ନା ପ୍ରଥମରୁ କିଛି ଡେମୋ କୋଶ୍ଚିନ୍ ଦେଇଦିଏ। ଡେମୋ ମାନେ ଯେଉଁଗୁଡ଼ାକ କି ଆମର ପୂର୍ବ ବର୍ଷର କୋଶ୍ଚିନ୍ ଗୁଡ଼ାକ ବିଭିନ୍ନ କଲେଜରେ ଆମର ପଡ଼ିଥିଲା, ସେ କୋଶ୍ଚିନ୍ କିଛି ଡେମୋ କୋଶ୍ଚିନ୍ ପିଲାଙ୍କୁ ଦିଏ। ପିଲା ସେ ଡେମୋ ଦେଖିଲେ, ତାପରେ ସିଲେକ୍ସନ୍ କୋଶ୍ଚିନ୍ ପିଲାଙ୍କୁ ଦିଏ। ସେ ଡେମୋ ଆଉ ସିଲେକ୍ସନ୍କୁ ନେଇକି ପିଲା ତାଙ୍କର ପରୀକ୍ଷାରେ ବସନ୍ତି ଆଉ ପୁରା 100% ସେ ପରୀକ୍ଷାକୁ ଭଲ କରିକି ଆସନ୍ତି। ଆପଣମାନେ ଗତ ବର୍ଷମାନଙ୍କର ଇଣ୍ଟରନାଲ ପରୀକ୍ଷାର ପ୍ରଶ୍ନ ଗୁଡ଼ାକ ମୁଁ ଦେଇଛି, ଦେଖିବେ ସେଠି ବହୁତ ପିଲା କମେଣ୍ଟ କରିଛନ୍ତି ଯେ ମ୍ୟାଡ଼ାମ୍, ଆମର ପରୀକ୍ଷା ବହୁତ ଭଲ ହେଇଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବୋଲିକି ବହୁତ ପିଲା କମେଣ୍ଟ ଲେଖିଛନ୍ତି। କାହିଁକି ନା ଏଇଭଳିଆ ଉପାୟରେ ମୁଁ ଆପଣମାନଙ୍କୁ ରେଡ଼ି କରିଥାଏ। ତେଣୁ ଆପଣଙ୍କର ମେଇନଟା ହେଉଛି କଲେଜ, କାହିଁକି ନା କଲେଜର ସାର୍ ମ୍ୟାଡ଼ାମ୍ ହିଁ କୋଶ୍ଚିନ୍ ସେଟ୍ କରିବେ। ସେମାନେ କେଉଁ କେଉଁ କୋଶ୍ଚିନ୍ ପକାଇବେ ଯେହେତୁ ତାଙ୍କୁ ଜଣାଥିବ, ସେଇ କୋଶ୍ଚିନ୍ ରଖିକି 5ଟା କୋଶ୍ଚିନ୍ ତ ପରୀକ୍ଷାରେ ପଡ଼ିବ, ସେ 5ଟା କୋଶ୍ଚିନ୍ ଥାଇକି ତା ସହିତ ଆଉ 10-15ଟା କୋଶ୍ଚିନ୍ ମିଶାଇକି ସେମାନେ କ୍ଲାସ୍ରେ ଡିସ୍କସନ୍ କରିବେ, ଯାହାଫଳରେ ପରବର୍ତ୍ତୀ ସମୟରେ ତା ଭିତରୁ 5ଟା ପ୍ରଶ୍ନ ବାହାର କରିକି ସେମାନେ ପରୀକ୍ଷାରେ ପକାଇବେ। ତେଣୁ ଆପଣଙ୍କର ମେଇନ୍ କାମ କଲେଜକୁ ନଭେମ୍ବର 15ରୁ ଇଣ୍ଟରନାଲ ପରୀକ୍ଷା ପର୍ଯ୍ୟନ୍ତ ବନ୍ଦ କରିବେନି, କ୍ଲାସ୍ ଆଟେଣ୍ଡ କରିବେ। ବାକି ଯାହାର କଲେଜରେ ଡିସ୍କସନ୍ ହେଲାନି, ସେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ବା ମୋ ଉପରେ ନିର୍ଭର କରିପାରନ୍ତି କିମ୍ବା ଅନ୍ୟ ଚ୍ୟାନେଲ୍ ଉପରେ ମଧ୍ୟ ନିର୍ଭର କରିପାରନ୍ତି, ଯେଉଁଠୁ ଆପଣମାନେ ଭଲ ବୁଝୁଛନ୍ତି। ଓକେ, ତ ଏତିକି ଥିଲା ଆପଣଙ୍କ ପାଇଁ ପରୀକ୍ଷାରେ 20ରୁ 20 କେମିତି ରଖିବେ ତା ପାଇଁ ବୋଲିକି ସିକ୍ରେଟ୍ ଟିପ୍ସ। ତ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.